ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆଲୋଚନା କରିବେ, ଆମେ ରାଜଧାନୀ ଛାଡିବୁ। ଯେଉଁମାନେ 3 ମାସ କାମ କରୁଛନ୍ତି, ମୁନ୍ସି, ଚପରାସି, ଚେକର, ସେମାନଙ୍କୁ ଅନ୍ତତଃ 6 ମାସ କାମ ଦିଆଯାଉ ଫରେଷ୍ଟ୍ରି ଆକ୍ଟିଭିଟିଜ, ତାହା ଦିଆଗଲା ନାହିଁ। କେବଳ 7% ଗ୍ରାଚୁଇଟିଟାକୁ 15% ବୃଦ୍ଧି କଲେ, ସେ ଆଦେଶ ବି ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ କୁହାଗଲା, 18% କେନ୍ଦୁପତ୍ର ଜିଏସଟି, ତାହା କରାଗଲା ନାହିଁ। ମଜୁରୀ ବୃଦ୍ଧି, ବଜାର ଦରକୁ ଦେଖି ମଜୁରୀ ବୃଦ୍ଧି କରାଗଲା ନାହିଁ। ସେହିପରି ଭବାନୀପାଟଣାରେ ଗୁଡ଼ିଏ ଫଡ଼ିକୁ ନିଜୀକରଣ କରିଛନ୍ତି, ପ୍ରାଇଭେଟାଇଜେସନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲୁ, ତାହା କରାଗଲା ନାହିଁ। 14 ମସିହାରେ ହାଇ ପାୱାର କମିଟି ନିଷ୍ପତ୍ତି ନେଇଥିଲା 1102 ଲୋକଙ୍କୁ ରେଗୁଲାର କରିବ, ତାହା କରାଗଲା ନାହିଁ। ଏବଂ ଯେଉଁ ତୋଳାଳି ବନ୍ଧାଳିମାନେ 60 ବର୍ଷରେ ତାଙ୍କର ସିଜ୍ ହେଇଯାଉଛି, ରାଜ୍ୟ ସରକାର 18 ମସିହାରେ ଆମ ସହିତ ଆଲୋଚନା କରି କର୍ମଚାରୀମାନଙ୍କର ବୟସ ସୀମା 60ରୁ 62 କଲାବେଳେ ତୋଳାଳି ବନ୍ଧାଳିମାନଙ୍କର ବୟସ ସୀମା 60ରେ ରହିଛି, ତାକୁ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ପଦାଧିକାରୀଙ୍କୁ, ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନା ରାଜ୍ୟ ସରକାର ଆମ କଥା ବୁଝିଛନ୍ତି, ନା କେନ୍ଦ୍ର ସରକାର ଜିଏସଟି ପ୍ରତ୍ୟାହାର କରିଛନ୍ତି। ଏଇଥିପାଇଁ ଆମେ ଏହି ଆନ୍ଦୋଳନ ଆଜି ଦିନିକିଆ ଆନ୍ଦୋଳନର ଡାକରା ଦେଇଥିଲୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆଲୋଚନା କରିବେ, ଆମେ ରାଜଧାନୀ ଛାଡିବୁ, ପୁଣି ଆମେ ପଶ୍ଚିମ ଓଡ଼ିଶା ଫେରିବୁ।
କେତେଟା ଜିଲ୍ଲାର?
19ଟି ଡିଭିଜନର ମଧ୍ୟରୁ ଆଜି ଖୁବ୍ କମ୍ ଡିଭିଜନକୁ ଡକାଯାଇଛି, କାରଣ ତାପରେ ଯେଉଁ ବଡ଼ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ ଆମେ ସମସ୍ତେ ବହୁ ପରିମାଣରେ ସାମିଲ ହେବୁ।
ଜିଲ୍ଲା 19 ଡିଭିଜନ, 19ଟା ଜିଲ୍ଲା।
19ଟା ଜିଲ୍ଲାରୁ ବେଶୀ ଜିଲ୍ଲା, ଗୋଟେ ଗୋଟେ ଡିଭିଜନ ଦୁଇଟା ତିନିଟା ଜିଲ୍ଲା କଭର କରୁଛନ୍ତି।
30 ଜିଲ୍ଲା।
30 ଜିଲ୍ଲାର ସବୁଠି ନାହାନ୍ତି, କୋଷ୍ଟାଲ ବେଲ୍ଟରେ ନାହିଁ, ସବୁ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ଥିବା ଜିଲ୍ଲାମାନଙ୍କର ଆପଣଙ୍କର ବଲାଙ୍ଗୀର, ଆପଣଙ୍କର ନୂଆପଡ଼ା, ଭବାନୀ, କଳାହାଣ୍ଡି, ଆପଣଙ୍କର ସମ୍ବଲପୁର, ଆପଣଙ୍କର ଅନ୍ୟାନ୍ୟ ରେଢ଼ାଖୋଲ ଫେଢ଼ାଖୋଲ ସମ୍ବଲପୁରରେ ଯାଉଛି, ସମ୍ବଲପୁର ଡିଭିଜନ, ସୋନପୁର, ବୌଦ୍ଧ, ଫୁଲବାଣୀ, ସବୁ ଜାଗାରେ ଅଛନ୍ତି।